ପ୍ରଥମ ପର୍ଯ୍ୟାୟ ଭୋଟରେ ହାରିବା ସୂଚନା ପାଇବା ପରେ ବିଜେପିର ମନେ ପଡ଼ିଲା ଚାଉଳ, ଡାଲି, ଲୁଣ କଥା। ବିଜେପି ଗରିବଙ୍କ ବିରୋଧୀ, ଆଉ ଚଳିବନି ଜୁମଲାବାଜି। କେନ୍ଦୁଝର ନିର୍ବାଚନ ସଭାରେ ବିଜେପି ଓ କେନ୍ଦ୍ର ଉପରେ ଏମିତି ଆଟାକ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 5 ବର୍ଷ ହେବ ବିଜେପି ସରକାର କ'ଣ କରୁଥିଲେ ବୋଲି ନବୀନ ପ୍ରଶ୍ନ କରିଛନ୍ତି।
ନିର୍ବାଚନ ସଭାରୁ ବିଜେପି ଉପରେ ବର୍ଷଣ। ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ବିଜେଡି ସୁପ୍ରିମୋ।
ମୋର ନମସ୍କାର।
କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବା ବେଳେ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ।
କାଳିଆ ଯୋଜନାକୁ କେହି
କହିଥିଲେ, ବିଜେପି ସରକାର ଗରିବ ବିରୋଧୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହାରିବା ସୂଚନା ମିଳିବା ପରେ ଏବେ ଚାଉଳ, ଲୁଣ, ଡାଲି କଥା ମନେ ପଡ଼ିଲା। ନବୀନ ପ୍ରଶ୍ନ କରିଥିଲେ, ବିଜେପି 5 ବର୍ଷ ସରକାରରେ ରହି କ'ଣ କଲେ? ଏହାସହ ନବୀନ କହିଛନ୍ତି, ବିମୁଦ୍ରୀକରଣ ଗରିବଙ୍କୁ ଆହୁରି ଗରିବ କରିଦେଲା। ଗ୍ୟାସ୍ ଓ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ହଇରାଣ ହେଲେ ଖାଉଟି। ଜିଏସ୍ଟି ଯୋଗୁଁ ଛୋଟ ବ୍ୟବସାୟୀ କ୍ଷତି ସହିଲେ। କେନ୍ଦ୍ରର ଆଉ ଜୁମୁଲାବାଜି ଚଳିବ ନାହିଁ ବୋଲି ନବୀନ କହିଛନ୍ତି। ସେହିପରି କାଳିଆ ଯୋଜନା ବନ୍ଦ ଚକ୍ରାନ୍ତ ନେଇ ବିଜେପି ଉପରେ ବର୍ଷିଥିଲେ।
ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ ବିଜେପି ସରକାର ଗରିବ ବିରୋଧୀ। 3 ଦିନ ତଳେ ଏଇ ସେମାନଙ୍କର ଗରିବଙ୍କ କଥା ମନରେ ପଡ଼ିବା। କହୁଛନ୍ତି ଚାଉଳ ଦେବୁ, ଡାଲି ଦେବୁ, ଲୁଣ ଦେବୁ। ଏତେ ଦିନ କଣ କରିଥିଲେ? ସେମାନଙ୍କୁ ଜାଣି ସାରିଲିଣି, ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ବିଜେପି ଜୋରରେ ହାରୁଛି, ସେଥିପାଇଁ ଏବେ ଗରିବଙ୍କ କଥା ମନରେ ପଡ଼ିଲା। 5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କଣ? ଦରଦାମ ବଢ଼ିଲା, ଡିମନିଟାଇଜେସନ କଲେ, ଗରିବକୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ ଜିଏସଟି ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଆଜିଠାରୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, ବିଜେଡି ଚାଷୀ, ଗରିବ, ମହିଳା ଓ ଶ୍ରମିକଙ୍କ ସରକାର। ଡିଏମ୍ଏଫ୍ ଫଣ୍ଡ ପ୍ରସଙ୍ଗରେ ବି କହିଥିଲେ, ବିଜେଡି କେନ୍ଦ୍ର ସହିତ ଲଢ଼େଇ କରି ଏହି ପାଣ୍ଠି କରିଛି। ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦୁଝର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ।
ଆପଣମାନଙ୍କର ଯାହା ମୌଳିକ ଅସୁବିଧା ରହିଛି ତାକୁ ମୁଁ ବୁଝି ମୁଁ ଲୋକସଭାରେ ଉପସ୍ଥାପନା କରେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ବହୁ ଯୋଜନା ସବୁ ଆମ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ଆମ ମା ମାନଙ୍କ ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି କି ଆପଣମାନେ ଆପଣଙ୍କ ଆଶୀର୍ବାଦ ଏବଂ ସହଯୋଗ ଆମକୁ ଦିଅନ୍ତୁ।
ଯଦି ଚିନ୍ତା କରୁଛନ୍ତି କୋଉ ଲୋକକୁ ଛାଡ଼ିଗଲି, ସକାଳେ ଯୋଜନା ଘୋଷଣା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆମେ ସନ୍ତୁଷ୍ଟ ନା ନାହିଁ? ଆମେ ଖୁସି ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ଅଛି କି? ତାଙ୍କର ଗୋଟିଏ ନିବେଦନ, ଚାରି ଚାରି ଥର ଆଶୀର୍ବାଦ କରିଥିଲେ, ଆଜି ପଞ୍ଚମ ଥର ପାଇଁ ଆପଣ ଆଶୀର୍ବାଦ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
କେନ୍ଦୁଝର ଲୋକସଭା କ୍ଷେତ୍ରରେ 6ଟି ସ୍ଥାନରେ ଜନସଭାକୁ ସମ୍ବୋଧନ କରିଥିଲେ ନବୀନ।
ବିଜୁ ବାବୁ କୃଷ୍ଣଙ୍କ ଜୀବନ।
କରଞ୍ଜିଆ, ପାଟଣା, କେନ୍ଦୁଝର ସଦର, ତେଲକୋଇ, ଘସିପୁରା ଓ ଆନନ୍ଦପୁର ବିଧାନସଭା ଆସନ ପାଇଁ ମାରାଥନ ପ୍ରଚାର କରିଥିଲେ BJD supremo. Bureau report, Kalinga TV.